ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାହେଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି ମୋ ବାପାକୁ। ଏବଂ ଆଜି କଣ ମୋ ଭାଇକୁ ଆପଣ ନ ମାରିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ମୁଁ ଅନୁରୋଧ କରୁଛି, ଯଦି ଘଣ୍ଟେ ଭିତରେ ବିଶାଲ କୁମାର ଦାସ ମୋ ଘରକୁ ଆସିବନି, ତାହେଲେ ତାର ଦାୟୀ, ତାକୁ ଯଦି କିଛି ବି ହେଲା, ତାର ଦାୟୀ ଛତିଶଗଡ଼ ପୁଲିସ ହବ, ଓଡ଼ିଶା ପୁଲିସ ହବ, ମୋହନ ମାଝୀ ହେବ ଏବଂ ଝାରସୁଗୁଡ଼ାର ସୁପରିଟେଣ୍ଡେଣ୍ଟ ଅଫ ପୁଲିସ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିର୍ମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା, without any legal document, without any warrant, without any legal procedure, ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି ତାଙ୍କର କେସ୍କୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି। ଏବଂ ରାତି 11ଟାରୁ ନେଇକି ଆଜି 8:30, 9ଟା ବାଜିଲାଣି, ସେଠି 9ଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି। ମୋର ଆଜି ଏହି ବିଜେପି ସରକାରକୁ ପ୍ରଶ୍ନ ଅଛି ଯେ ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଆପଣ କରିବେ? ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଚଲିବ ଓଡ଼ିଶାରେ? ଆପଣ ଭୋଟିଂକୁ ଏତେ ଡରୁଛନ୍ତି? ଆପଣ କଣ ଭୋଟିଂକୁ ଏତେ ଡରୁଛନ୍ତି ଯେ ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଥିପାଇଁ ଆପଣ ସବୁ ସରପଞ୍ଚ ସମିତିକୁ ଡିଟେନ୍ କରିଥିଲେ ପୁଲିସ ଫୋର୍ସ ଲଗେଇକି? ଏବଂ ମୁଁ ଆମର ଝାରସୁଗୁଡ଼ା ପୁଲିସକୁ ଏବଂ ଓଡ଼ିଶା ପୁଲିସକୁ ମାନେ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରରୁ ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ରାତି ସାରା ମୋ ଭାଇ ଘର ଛାଡିକି ସେ ବାହାରେ ଥିଲା, ମୁଁ ଏକୁଟିଆ ଘରେ ଅଛି, କିଏ ଗ୍ୟାରେଣ୍ଟି ଦେବ ମୋ ଭାଇର ସୁରକ୍ଷାର? ନିଶ୍ଚିତ ଭାବରେ ଏହା ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର ଏ ଜିନିଷର ଉତ୍ତର ଦେବାର ବାଧ୍ୟ ହେବେ। ଏବଂ ଆଗାମୀ ଦିନରେ ବି ପ୍ରେସରରେ ଏସବୁ ଜିନିଷ ହେଲା ଏବଂ କାହାର ପ୍ରେସରରେ ଏ କଥା ଗୁଡ଼ିକୁ ଆଗକୁ ଗଲା। ଏବଂ ଆଜି 10:30ରେ କିର୍ମିରାର ଆମର ଚେୟାରମ୍ୟାନର ନୋ କନଫିଡେନ୍ସ ମୋସନର ଭୋଟିଂ ହେବ। ଯଦି ସେଠିକୁ କୌଣସି ସରପଞ୍ଚ ସମିତି, ଆମର 8ଟା ପଞ୍ଚାୟତ ଅଛନ୍ତି, 16ଟା ସରପଞ୍ଚ ସମିତି, ଯଦି ସେଠିକୁ 12ରୁ 13 ସମିତି ଯଦି ପହଞ୍ଚି ପାରିବେ ନାହିଁ ଏବଂ ମୋ ଭାଇ ବିଶାଲ କୁମାର ଦାସ ଯଦି ଘଣ୍ଟେ ଭିତରେ ଘରକୁ ଆସିବ ନାହିଁ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ। ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପରିଟେଣ୍ଡେଣ୍ଟ ହେବେ, ଯିଏ ଜବରଦସ୍ତି ଲୋକମାନଙ୍କୁ ସେଠି ରଖିଛନ୍ତି। ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି ଯେଉଁପରି ଭାବରେ ସେଠି ତାଙ୍କୁ ଅତ୍ୟାଚାର ହେଉଛି। ରାତି 11ଟାରୁ ଶିଶୁମାନଙ୍କ ସହିତ ସମସ୍ତେ ମହିଳା ସରପଞ୍ଚ ସମିତିର ଛୁଆମାନେ ଅଛନ୍ତି, ତାଙ୍କୁ ଖାନା ପିନା ଦିଆଯାଇନି, ତାଙ୍କୁ ପାଣି ଦିଆଯାଇନି, ତାଙ୍କୁ ଫୋନ ୟୁଜ କରିବାକୁ ଦିଆଯାଉନି। ଏବଂ ମୁଁ ଯେତେବେଳେ ଆମର 2ଟା ଆଡଭୋକେଟକୁ ସେଠିକୁ ପଠାଇଲି, ତାଙ୍କୁ କଥା ଦେବାକୁ ମଧ୍ୟ ତାଙ୍କୁ ଏଲାଉ କରିଲେନି। ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି କି ଆମକୁ ଏଠି କାହିଁକି ରଖାହେଇଛି, କୋଉ ବେସିସ୍, କୋଉ ଗ୍ରାଉଣ୍ଡରେ ରଖାହେଇଛି, ଆମକୁ ୱାରେଣ୍ଟ ଦିଅ, ସେମାନେ କହୁଛନ୍ତି ଆମେ ଜାଣିନୁ, ଉପରୁ ପ୍ରେସର ଅଛି ଆଉ ଆମର ଅଧିକାରୀ ଆସିଲେ ଆପଣ କଥା ହେବେ। 12ଟାରେ ଭୋଟିଂ ଆଜ୍ଞା ସରିଯିବ। ଯଦି 12ଟା ପରେ ସେମାନେ ତାଙ୍କୁ ଛାଡ଼ିବେ, ତାର ଅର୍ଥ ଏହା ହେଲା ଯେ ବିଜେପି ସରକାର ଗୋଟେ ଡରୁଆ ପାର୍ଟି। ଏ ସରକାର ମୋହନ ମାଝୀର ସରକାର ନୁହଁ, ଏ ସରକାର ହଉଛି ଗୁଣ୍ଡା ରାଜର ସରକାର। ଯୋଉ ସରକାର ଗୁଣ୍ଡା ଲଗେଇକି ପୁଲିସ ପ୍ରଶାସନକୁ ଗୁଣ୍ଡା ନିଜର ପର୍ସନାଲ ଏମ୍ପ୍ଲୟ ଭାବିକି ୟୁଜ କରୁଛି ଏବଂ ଗୋଟେ ଗଣତନ୍ତ୍ରର ପ୍ରୋସେସକୁ ଅଟକଉଛି।
ସେ କିଛି ବି କରିପାରିବ। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାହେଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି ମୋ ବାପାକୁ। ଏବଂ ଆଜି କଣ ମୋ ଭାଇକୁ ଆପଣ ନ ମାରିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ମୁଁ ଅନୁରୋଧ କରୁଛି, ଯଦି ଘଣ୍ଟେ ଭିତରେ ବିଶାଲ କୁମାର ଦାସ ମୋ ଘରକୁ ଆସିବନି, ତାହେଲେ ତାର ଦାୟୀ, ତାକୁ ଯଦି କିଛି ବି ହେଲା, ତାର ଦାୟୀ ଛତିଶଗଡ଼ ପୁଲିସ ହବ, ଓଡ଼ିଶା ପୁଲିସ ହବ, ମୋହନ ମାଝୀ ହେବ ଏବଂ ଝାରସୁଗୁଡ଼ାର ସୁପରିଟେଣ୍ଡେଣ୍ଟ ଅଫ ପୁଲିସ। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡାମ, ଗୋଟେ ଜିନିଷ କୁହନ୍ତୁ, ଯେଉଁଭଳି ଭାବରେ ଆପଣଙ୍କର ବାପାଙ୍କୁ ନବ ଦାସକୁ ବ୍ରଡ ଡେଲାଇଟ୍ରେ ସୁଟ୍ କରିକି ହତ୍ୟା କରାହେଇଥିଲା, ଜଣେ ପୋଲିସ ଅଧିକାରୀ କରିଥିଲେ, ବର୍ତ୍ତମାନ ପୋଲିସ କଷ୍ଟଡିରେ ଆପଣଙ୍କର ଭାଇ ରାତିରୁ ଡିଟେନ୍ ଅଛନ୍ତି, ତାଙ୍କର ଜୀବନ ପ୍ରତି କେତେ ବିପଦ ଏବଂ ତାଙ୍କ ଜୀବନକୁ ବି ଏହି ପୋଲିସ ଛଡେଇ ନେବେନି ବୋଲି କଣ ଆପଣ ବିଶ୍ୱାସ କରିପାରିବେ?
ଶୋଇନି, ମୁଁ ରାତି ସାରା ଶୋଇନି। ମୁଁ ରାତି 11ଟାରୁ ବସିଛି ଏବେ ପର୍ଯ୍ୟନ୍ତ। ମୁଁ ରାତି ସାରା ଶୋଇନି, ମୋ ମା ରାତି ସାରା ଶୋଇନାହାନ୍ତି। ମୁଁ ବୁଝିପାରୁନି ଏ ଓଡ଼ିଶା ସରକାର କାହିଁକି ମୋ ସହିତ ଏମିତି କରୁଛି, ଏ ବିଜେପି ସରକାର କାହିଁକି ମୋ ସହିତ ଏମିତି କରୁଛନ୍ତି। ଯଦି ମୋହନ ମାଝୀ ମୋ ଆୱାଜ ଶୁଣୁଛନ୍ତି, ଯଦି ସେଇ ବଡ ବଡିଆ ଲୋକ, ଯୋଉ ଲୋକମାନେ ସେଠି ସରପଞ୍ଚ ସମିତି ମୋ ଭାଇକୁ ଡିଟେନ୍ କରିକି ରଖିଛନ୍ତି, ଯଦି ତାଙ୍କ ପର୍ଯ୍ୟନ୍ତ ମୋ ଆୱାଜ ପହଞ୍ଚୁଛି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି ଆଜ୍ଞା, ଆପଣଙ୍କର ଏଇ ଡର୍ଟି ପଲିଟିକ୍ସରୁ ଆମକୁ ବକ୍ସ କରନ୍ତୁ। ଆପଣଙ୍କର ଏଇ ଯୋଉ ହୀନମାନ ପଲିଟିକ୍ସ ଅଛି, ଆପଣ ମୋ ପରିବାରକୁ ସେଥିରୁ ମୁକ୍ତ କରନ୍ତୁ। ଏସବୁ ଅନ୍ୟାୟ ଆମ ସହିତ କରନ୍ତୁ ନାହିଁ। ମୁଁ ଆଉ ଥରେ କହିବି, ଯଦି ଘଣ୍ଟେ ଭିତରେ ଯଦି ମୋ ଭାଇ ଘରକୁ ନ ଫେରିଲା, ଓଡ଼ିଶା ସରକାର, ବିଜେପି ସରକାର ତାର ଦାୟୀ ହେବ। ଯଦି ସରପଞ୍ଚ ସମିତି ଆଜି 10:30ରେ ଭୋଟ ଦେଇ ପହଞ୍ଚିବେନି, ଏହା ଗଣତନ୍ତ୍ରର ହତ୍ୟାର ଜିମ୍ମେଦାର ଓଡ଼ିଶା ସରକାର ଏବଂ ଝାରସୁଗୁଡ଼ାର ପୁଲିସ ସୁପରିଟେଣ୍ଡେଣ୍ଟ ହେବ। ମୋ ପାଖରେ ହ୍ୱାଟ୍ସଆପ୍ ମେସେଜ ଅଛି। ମୁଁ ପୁଲିସକୁ ତିନି ଥର ରାତି 2ଟାରେ ମୁଁ କେତେ ଥର ତାଙ୍କୁ ଫୋନ କରିଛି ଆଜ୍ଞା, କି ମୁଁ ଏ ଘରେ ଏକୁଟିଆ ଅଛି, ମୋ ଭାଇ ନାହିଁ, ତାକୁ କାହିଁକି ଡିଟେନ୍ କରାଯାଉଛି, କାହିଁକି ଡିଟେନ୍ କରାଯାଉଛି? କିନ୍ତୁ ମତେ ନା ମୋର କଲ୍ ରିସିଭ୍ ହେଇଛି, ମୁଁ ଆଇଜି ସାର୍କୁ ବି ଫୋନ କରିଛି, ନା ମୋର କଲ୍ ରିସିଭ୍ ହେଇଛି, ନା ମୋର ମେସେଜର ଉତ୍ତର ଦିଆଯାଇଛି। ଏଇଟା କୋଉ ପ୍ରକାର ଶାସନ? ଏଇଟା କୋଉ ଜିନିଷର ମୋ ପ୍ରତି ଅତ୍ୟାଚାର ହଉଛି? ମୁଁ କଣ କରିଛି କି ସରପଞ୍ଚ ସମିତି କଣ କରିଛନ୍ତି ଆଜ୍ଞା? ନିଜ ଅଧିକାର ପାଇଁ ଲଢୁଛନ୍ତି, ଏହା କଣ ଭୁଲ? ଯଦି ଭୁଲ, ତାର ଉତ୍ତର ଝାରସୁଗୁଡ଼ାବାସୀ ଦେବେ।
ଧନ୍ୟବାଦ। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଆପଣମାନେ ଏସପିଙ୍କ ଦ୍ୱାରସ୍ଥ ହେବେ ନା ଝାରସୁଗୁଡ଼ା ବନ୍ଦ କରିବେ ନା କ'ଣ କରିବେ?
ଆଗାମୀ ଦ୍ୱାରସ୍ଥ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆମେ ବହୁତ ମାନେ ଆଉ କଣ କହିବି, ଯୋଉ ଲୋକମାନେ ରାତି ସାରା ମୋ ଭାଇକୁ ଡିଟେନ୍ କରିକି ଗୋଟେ ଅଲଗା ବର୍ଡରରେ ରଖୁଛନ୍ତି, ମୁଁ ତାଙ୍କ ସାମ୍ନାରେ କଣ ଆଜ୍ଞା ମୁଁ ଅନୁରୋଧ କରିପାରିବି? ତାଙ୍କ ଉପରେ ରହିଲା ସେମାନେ କଣ କରିବେ କଣ ନାହିଁ। କିନ୍ତୁ ଯଦି ମୁଁ ଆଗରୁ କହୁଛି, ଆଉ ଥରେ କହିବି, ସେମାନେ ଦାୟୀ ହେବେ ଏବଂ ତାର ଉତ୍ତର ଝାରସୁଗୁଡ଼ାବାସୀ ଦେବେ ଏବଂ ଓଡ଼ିଶାବାସୀ ଦେବେ।